ସେବା କଲେ ହେଇପାରିବ। ଏଠି ଜଣେ ସାର୍ କିଏ ପଚାରୁଥିଲେ ମା କଥା, ସେ କାହିଁ ଆଉ ଦେଖା ଯାଉନାହାନ୍ତି, ଗଲେ କୁଆଡ଼େ? ଇଏ ଦୁନିଆରେ ବପନ କରିବାରୁ ତାଙ୍କ ନାମ ବାପା। ବାପା ମାର ଗର୍ଭାଶୟରେ ବ୍ରହ୍ମ ତାକୁ କୁହାଯାଏ, ବୀର୍ଯ୍ୟକୁ ବପନ କରେ। ଆପଣ ବେଳେ ବେଳେ ମଞ୍ଜିକି ବି ବୀଜ କୁହନ୍ତି ନା କୁହନ୍ତିନି? ବପନ କଲା ବାପା, ତାକୁ ଗର୍ଭରେ ଧାରଣ କଲା କିଏ? ଜନ୍ମ ସମୟରେ ବାପାକୁ କଷ୍ଟ ଅଛି? ବାପା ଖାଲି କାନାଇ ଥବ ପୁଅ କି ଝିଅ, ପୁଅ ହେଲେ ଖୁସି ହବ, ଝିଅ ହେଲେ ଆରେ ଝିଅ ହେଲେ ମନ ଦୁଃଖ କାହିଁ କରୁଛୁ ବା, ତୁ ନିଜ ଅଯୋଗ୍ୟ, କ୍ଷମା କରିବାନି। ଯୋଉ ବାପା ଝିଅ ଜନ୍ମ ହେଲା ପରେ ସ୍ତ୍ରୀ କି ଦୋଷ ଦିଅନ୍ତିନି, ସେଇ ବାପା ନିଜ ଅଯୋଗ୍ୟ। ଆମ ମାନଙ୍କର ଶୁକ୍ରାଣୁ ଡିମ୍ବାଣୁ ଠାରୁ ନିଷ୍କ୍ରିୟ ହେଲେ ଝିଅ ହବ, ଆଉ ଶୁକ୍ରାଣୁ ଯଦି ଡିମ୍ବାଣୁ ଠାରୁ ସକ୍ରିୟ ବଳବାନ ପୁଅ ହବ। ଦିଟା ଯାକ ବଳ ସମାନ ହେଲେ ନପୁଂସକ ହବ ରେ। ଝିଅ ହେଇଛି ମାନେ ନିଜକୁ ହୀନ ମନେ କର, ନିଜର ପୌରୁଷକ ଶୁକ୍ରାଣୁ ନିଷ୍କ୍ରିୟ ସ୍ତ୍ରୀ ଠାରୁ। ଆଉ ଗୋଳମାଳ କରିବାନି। ଧୀରେ ଧୀରେ ଆଜ୍ଞା, ଆଜି ଶକ୍ତି ବିନା ବ୍ୟକ୍ତି କିଛି କରିପାରେ ନା। ଛାଡ଼ିଦେ ସମ, ଚାଲିଯା କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲ। ଆଜ୍ଞା, ଚା ବଣ୍ଟା ହେଲେ ପାଟି ହବ। ଅବଶ୍ୟ ଆପଣଙ୍କର ମହାନତା ଆପଣ ବାଣ୍ଟିଲେ। ଜଣେ ଲୋକ ମତେ କହିଲେ, ଆଜ୍ଞା ଆଗରୁ ତ ଲୋକ ଏତେ ପାଟି କରୁନଥିଲେ। ମୁଁ କହିଲି ଆଗରୁ ଚା ବଣ୍ଟା ହଉନଥିଲା, ଆଗରୁ ମୋବାଇଲ ଫୋନ ନଥିଲା। ଏଠି ଯେତେ ବାବୁ ବସିଛନ୍ତି ସମସ୍ତଙ୍କର ଥରେ ଥରେ ଫୋନ ରିସିଭ କଲେ ଅନ୍ୟମନସ୍କ ହେବେ ନା ଭୁଲ? ଆମର ଭଲ ଦେହ ଶୁଆ ହେଇଗଲାଣି। ପୁରୁଣା କାଳିଆ ଗାୟକ ବିଲକୁଲ ପାରିବେ ନାହିଁ। ଠିକ କି କହୁଛି କି ଭୁଲ କହୁଛି ଆପଣ ବିଚାର କରିବେ।
କାଲି ଆପଣମାନେ କେହି ମୋବାଇଲ ଆଉ ଆଣିକି ଆସିବେ ନାହିଁ।
ସେଗୁଡ଼ିକ କଣ ହେଇପାରିବ? ସେ ଗୋଟେ ଉଦାହରଣ ଦେଲି। ଆମେ ବା ନିଜେ ପାଲା ଆଣୁଛୁ, ଆପଣ କଣ କହୁଛୁ? ତେଣୁ ହଜୁରେ, ଆଜି ତପସ୍ୟା କଣ? ତପସ୍ୟା ବଳରେ ଅସାଧ୍ୟ ସାଧନ ହବ। ଇଏ ଦୁନିଆରେ ଯେତେ ଶକ୍ତି ଅଛି ସାର୍, କୋଉ ଶକ୍ତି ବେଶୀ ଗରିଆ? ଆପଣଙ୍କ ବାହୁରେ ବଳ ଅଛି, ଆପଣ ଗରିଆ ହେଲେ? ଆଜି ବଳ ଅଛି, ଆଉ 20 ବର୍ଷ ପରେ ନଥିବ।
ସବୁଠୁ ଧନ।
ଧନ ଆଜି ତ ପିଲାମାନେ ଅଯୋଗ୍ୟ ହେଲେ ଧନ ଖର୍ଚ୍ଚ କରିଦେବେ। ତାହେଲେ ସବୁଠାରୁ ବଳବାନ କିଏ? ବଳବାନ ହଉଛି ତପଶକ୍ତି। ତୁଳସୀ ଦାସ ଲେଖିଲେ ରାମଚରିତ ମାନସ, କଲା ତପ ବଲୁ ପ୍ରପଞ୍ଚ ଇଏ ରଚ ଇ ବିଧାତା। ତପ ବଲୁ ତପ ବଲୁ ବିଷ୍ଣୁ ସକଳ ଜଗତ୍ରାତା। ତପବଲୁ ଶମ୍ଭୁ କର ସଂହାରା। ତପବଲୁ ଶମ୍ଭୁ କର ସଂହାରା। ତପବଲୁ ସେ ସୁଧରଇ ମହିଭାରା। ତପସ୍ୟା ବଳରେ ବ୍ରହ୍ମା ସୃଷ୍ଟି କରନ୍ତି, ତପସ୍ୟା ବଳରେ ବିଷ୍ଣୁ, ତପସ୍ୟା ବଳରେ ଶିବ କିନ୍ତୁ ଏଇଠି ଗୋଟିଏ କଥା, ଏଠି ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ଶିବ ହେଲେ ହାଇସ୍କୁଲରେ ଯିଏ ସାଂସ୍କ୍ରିଟ ପଢଉଛନ୍ତି ସେ ମ୍ୟାଥମେଟିକ୍ସ ପଢେଇବେ?
ସଂହାର କରନ୍ତି। ସଂହାର କର୍ତ୍ତା।
ଏଠି କେମିତି ବାଉଳା ହେଲା?
ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା ସୃଷ୍ଟି କଲେ, ଶିବ ତ ସଂହାର କର୍ତ୍ତା ସଂହାର କଲେ, ବିଷ୍ଣୁ ପାଳନ କର୍ତ୍ତା କାହିଁ ବେଶୀ ସଂହାର କଲେ? ବିଷ୍ଣୁ ପାଳନ କର୍ତ୍ତା ସମସ୍ତଙ୍କୁ ପାଳିବେ ପୋଷିବେ, ସବୁ ଜଗ ମରାମରି ବିଷ୍ଣୁ କରିଛନ୍ତି। ଠିକ ନା ଭୁଲ ଦେଖନ୍ତୁ? ବିଷ୍ଣୁ ସବୁ ମାରିଛନ୍ତି, ସବୁ ମରା ଧରା କରିଛନ୍ତି ବିଷ୍ଣୁ। ସେ କଣ ପାଳନ କର୍ତ୍ତା? ମାରିଛନ୍ତି ବେଶୀ ବିଷ୍ଣୁ ନା ବେଶୀ ଶିବ? ବିଷ୍ଣୁ କି ସେ କଣ ପାଳନ କର୍ତ୍ତା, ଇଏ ସଂହାର କର୍ତ୍ତା ନା? ସେ ସ୍ୱତନ୍ତ୍ର। କାହାକୁ ସଂହାର କରାଯାଏ ଆଉ ଯିବା ନାହିଁ। ଏ ପୁଅ, ଶକ୍ତି କି ତପସ୍ୟା ନ କଲେ କିଛି ହେଇପାରିବନି। ଛାଡ଼ିଦେଲା ହିରଣ୍ୟ କବଚ, ସେ ମୃତ ପିଣ୍ଡ ଚାଲିଲା କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ ତପସ୍ୟା କଲା। କାରଣ ତପସ୍ୟା ବଳରେ ମଣିଷ ସବୁ କିଛି କରିପାରେ। ସାର୍, ଏଡ଼ିକି ବକଟେ ପିଲା, ତାର ମୂଳ ଧନ ନାହିଁ। ଏଡ଼ିକି ବକଟେ ପିଲା, ତାର ମୂଳ ଧନ ନାହିଁ, ସେ ହେଲା ବିଶ୍ୱର ବଡ ଧନୀ। ତା ବଳରେ ତପସ୍ୟା। ଏଡ଼ିକି ବକଟେ ପିଲା, ତାର ମୂଳ ଧନ ନାହିଁ, ସେ ହେଲା ବଡ ଧନୀ। ଏଡ଼ିକି ବକଟ ପିଲା, ତା ବାପା ତାର ପରମ ଶତ୍ରୁ, ବହୁତ ମାରିଛି ତାକୁ। ଶେଷରେ ବାପାର ଉପକାର କଲା। ମାଡ଼ ଖାଇ। ସେ ହଉଛି ପ୍ରହ୍ଲାଦ, ଇଏ ହେଲା ହିରଣ୍ୟ କଶ୍ୟପ। କେଡ଼େ ଉପକାର କରିଛି ସେ। ସାର୍ ମାନେ ବିଚାର କରନ୍ତୁ, ଏଡ଼ିକି ବକଟେ ପିଲା, ତାର ମୂଳ ଧନ ନାହିଁ, ସେ କିଏ ନା ତପବଳ ସାଧନ। ତପସ୍ୟା ବଳରେ ଅସାଧ୍ୟ ସାଧନ ହୁଏ। ତପସ୍ୟା ବଳରେ ଏଡ଼ିକି ବକଟେ ନାକୁ ପିଲା, ତା ବାପା ଚାରିଆଡ଼େ ବୁଲିକିରି ଭିକ ମାଗୁଥିଲା। ଗୋଦାବରୀ କୂଳରେ ଗୋଟେ ପତ୍ର ପୁଡ଼ିଆ କରିଥିଲା, ସେ ହେଲା ବିଶ୍ୱରେ ବଡ ଧନୀ। କୁସୁମାନ ହବ ଟ୍ରେନରେ ବୁଲିକିରି ଚା ବିକୁଥିଲା। କଣ ହେଲା ଆଜ୍ଞା? ସାର୍ ହେଲା କି? ତେଣୁକରି ଆପଣ ଜାଣିଛନ୍ତି, ଖାଲି ମୁଁ ମନେ ପକେଇ ଦଉଛି। ଇଏ କି ବକଟେ ନାକୁ ପୁଅ ହେଲା ବୈଶ୍ରବଣ, ତା ବାପା ହେଲା ବିଶ୍ରବା, ମା ହେଲା ବେଦବର୍ଣ୍ଣୀ। ତପସ୍ୟା କଲା, ବିଶ୍ୱରେ ବଡ ଧନୀ ହେଲା କୁବେର। ତେଣୁ ପଣ୍ଡିତ ମଣ୍ଡଳୀ, ଇଏ ତପସ୍ୟା ବଳରେ ନର ଇନ୍ଦ୍ର ପଦ ଲଭିପାରେ, ପଦ ଲଭିପାରେ। ତପସ୍ୟା ବଳରେ ଇନ୍ଦ୍ର
ପଦ ଲଭିପାରେ, ପଦ ଲଭିପାରେ, ପଦ ଲଭିପାରେ।
ତପସ୍ୟା କଲେ ଭଲରେ ମରିବୁ ସଂସାରେ,
ମରିବୁ ସଂସାରେ, ମରିବୁ ସଂସାରେ।
ଯଦି ଆପଣ ଭଲ କରି ମରିବାକୁ ଚାହାନ୍ତି, ତପସ୍ୟା କରନ୍ତୁ। ୟା ପରେ ଆଉ ବେଳ ନାହିଁ ତର୍ଜମା କରିବା, ଏଇଟା ଦ୍ୱିତୀୟ ପାଳିର ଆଲୋଚନା। ଯଦି ଆମେ ଭଲ କରି ମରିବା, ତାହେଲେ ତପସ୍ୟା କରିବାକୁ ପଡିବ, ନହେଲେ ମନ୍ଦରେ ମରିବ। ହେ ମୋର ବିଦ୍ୱାନ ବର୍ଗେ, ଆଜି ବାପାର କଥାରେ ତ୍ରିବେଣୀ ସଙ୍ଗମରେ ଶବଟିକୁ ଛାଡ଼ିଦେଲେ। ଏଇ ବହି 5 ରାତି ହବ, ଏଇ ବହି 15 ମିନିଟରେ ସରିବ। ଛାଡ଼ିଦେଲା ଶବ। ବାବୁ, ଯୋଉଟା ଡର ଥିଲା ସେ ଡର ଆଉ ନାହିଁ। ମାଇକ୍ ଆଜି କମି ଯାଇଛି, କାଲିକି ସାଇଜ ହେଇଯିବ।
ଆଉ ଡର କଣ?
ନୂଆ ମଞ୍ଚ, ନୂଆ କେତେକ ନୂଆ ଶ୍ରୋତା, କେତେକ ପୁରୁଣା ଶ୍ରୋତା। କାଳେ କାଳେ ଠିକ ସେ ପରିଚାଳନା ଏପଟ ସେପଟ ହବ, ତଥାପି ସବୁ ସେଇ ବିଭୁର ଇଚ୍ଛା। କୋଉ ଦିନ କୋଉ ଗାୟକର ପାଲା କଣ ହବ ତା କେହି କହିପାରିବେନି। ରାଷ୍ଟ୍ରପତି ପୁରସ୍କୃତ ଗାୟକ ଲକ୍ଷ୍ମୀଧର ରାଉତ ବି, ସେ ବି ଗୋଟେ ଗୋଟେ ମଞ୍ଚରେ ଧୋକା ଖାଇଯାଇଛନ୍ତି। ଏ ମୋର ବିଦ୍ୱାନ ବର୍ଗେ, ବାବୁ ଛାଡ଼ିଦେଲା ଶବ। କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ କଣ କରୁଛି? କେମିତି ଡାକୁଛି ମାକୁ। ଚଣ୍ଡୀରୁ ଗୋଟେ ଦିଟା ଶ୍ଲୋକ ଗାଇବା, ଓଡ଼ିଆ ପଦ ଗୋଟିଏ ଗାଇବା, ତାପରେ ଆଗେଇବା। କହିଲା, ଇଏ ବିଦ୍ୟା ସମସ୍ତ ସ୍ତବ ଦେବୀ ଭେଦା।
ପୁରୀ ତମ ସହିତ ବସ୍ତୁତି ପରା ପରଗତି। ବାବୁମା, ହଉଛି ନା? ଆପଣମାନେ ଯେତିକି ବସିଛନ୍ତି, ବିଚାର କରନ୍ତୁ। ମା ଶକ୍ତିମୟୀଙ୍କି ଡାକିଲା, କାରଣ ଏ ଦୁନିଆରେ ସବୁ ମା ମାନଙ୍କ ହାତରେ। ଆପଣମାନେ ଯେତେ ଧନୀ ହୁଅନ୍ତୁ, ଯଦି ପାଠ ନ ପଢିଥିବେ ଅଡୁଆ ହବ। କାହିଁକି ନା ମୁଁ ଜାଣିଛି, ଆମ ଗାଁରେ ଗୋଟେ ଲୋକ ମୂର୍ଖ, ସେ ପାରାଦୀପ ପୋର୍ଟରେ ଚାକିରି କରିଦେଲା, ବହୁତ ପଇସା ପାଏ। ତା ପୁଅ କହିବ, "ବାପା, ମୁଁ ମାଥମେଟିକ୍ସ ବହି କିଣିବି।" ଟଙ୍କା ଦେଇଦେଲା। ମୁଁ ବୀଜ ଗଣିତ ବହି କିଣିବି, ଦେଲା। ମୁଁ ଗଣିତ ବହି କିଣିବି, ଦେଲା। ମୁଁ ଆଲଜେବ୍ରା ବହି କିଣିବି, ଦେଲା। ମୁଁ ଜ୍ୟାମିତି ବହି କିଣିବି, ଦେଲା। ଜୋମେଟ୍ରି କିଣିଲା, ଦେଲା। ଇତିହାସ ଦେଲା, ହିଷ୍ଟ୍ରି ଦେଲା, ହଁ, ଏମଆଇଏଲ ଦେଲା, ସାହିତ୍ୟ ଦେଲା, ଫାଷ୍ଟ ଲାଙ୍ଗୁଏଜ ଦେଲା। ସେ କିଛି ବୁଝିନି। ଆଉ ଅଛି ପଇସା? ତେଣୁ ମୋ କହିବା କଥା, ପାଠଟା ଦରକାର। ପାଠର ଅଧିକାରିଣୀ କିଏ? ଧନର ଅଧିକାରିଣୀ କିଏ? ଲକ୍ଷ୍ମୀ। ନାରୀ ବାଗଦେବୀ ରୂପରେ ତ୍ରିଭୁବନରେ ବନ୍ଦିତା। ସେଇ ମାଙ୍କୁ ଡାକୁଛି। କହିଲା, କାଳୀ କାଳୀ ମହାକାଳୀ, କାଳୀକେ ପାପ ହାରିଣେ, ଧର୍ମାର୍ଥ ମୋକ୍ଷ ଦେବୀ ମହାକାଳୀ ନମସ୍ତୁତେ। ମାଙ୍କୁ ଡାକୁଛି, ଆଉ ବେଳ ନାହିଁ ବାପା। ଗୋଟିଏ ଓଡ଼ିଆ ପଦ ଆଣିବା। ଚୌପଦୀଟି ଆଣିବା ନା? ଇଏ ଚଣ୍ଡିଗଲା ମାର୍କଣ୍ଡଙ୍କର ଲେଖିଲେ ଆପଣ ମାନଙ୍କର କବିବର ବାଙ୍କନିଧି ଦାସ।